ହ୍ୟାଲୋ ପିଲାମାନେ, welcome to our online class. ଆଜି ଆମେ ଦଶମ ଶ୍ରେଣୀ ଗ୍ରାମାର ବହିର ଟାଇପ୍ସ ଅଫ୍ ସେଣ୍ଟେନ୍ସର ଅବଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବରୁ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛନ୍ତି। ତୁମେ ଯଦି ସେଇ ଭିଡ଼ିଓଟି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ପାର୍ଟ 1 ଦେଖିପାରିବେ। ବର୍ତ୍ତମାନ ଆମେ ଟାଇପ୍ ଅଫ୍ ସେଣ୍ଟେନ୍ସର ଅବଶିଷ୍ଟ କୋଶ୍ଚିନ୍ ପାର୍ଟ 2 ଡିସ୍କସନ୍ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ ହେଉଛି ଆମର, Which one of the following pair is correct? କେଉଁ ପେର୍, କେଉଁ ଯୋଡ଼ିଟି ଠିକ୍ ଅଛି? ଅପସନ୍ ଏ ଆମେ ଦେଖିବା, Abdul is a strong boy. Abdul ଗୋଟେ ଷ୍ଟ୍ରଙ୍ଗ ବୟ ଅଟେ। ତ ଏଠି ଅବଦୁଲ ବିଷୟରେ ଆମକୁ କିଛି ସୂଚନା ଦିଆହେଇଛି, ତେଣୁ ଏଇଟା ଏକ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ ନାହିଁ, ଏହା ଏକ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ। Let us move on. Let us move on. ତ ଏଠି ଆମେ ପ୍ରସ୍ତାବ ଦେଉଛନ୍ତି ଯେ ଚାଲ ଆମେ ଏଠୁ ଚାଲିଯିବା। ତ ଏଇଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ହେବ, ଯାହା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Why told you that story? ତ ଏଠି କୋଶ୍ଚିନ୍ କରାହେଇଛି, ତେଣୁ ଏହା ଏକ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଡିକ୍ଲାରେଟିଭ୍ ନୁହଁ, ତେଣୁ ଏଇଟା ଭୁଲ ଅଛି। How luckily I escaped the accident. ଆମେ ଏଠି ଦେଖିପାରୁଥିବା ଏଠି ଏକ୍ସକ୍ଲାମେସନ୍ ମାର୍କ ଅଛି, ତେଣୁ ଏଇଟା ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଅଛି, ତେଣୁ ଏଇଟା ଇଣ୍ଟରୋଗେଟିଭ୍ ନୁହଁ, ଏହା ଏକ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତେଣୁ ଆମର କୋଉ ଯୋଡ଼ି ଠିକ୍ ଅଛି ବୋଲି ଆମେ କହିବା? ଆମର ଯୋଡ଼ି ହିସାବରେ ବର୍ତ୍ତମାନ ଆମର ଯୋଡ଼ି ଅପସନ୍ ବି ଟି ଠିକ୍ ହେବ, Let's move on, let's us move on, ଏହା ଏକ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଏଠି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, State the grammatically correct sentence. Grammatically କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି ଆମେ ଦେଖିବା। What fine the weather is. What fine the weather is. Second, what an intelligent girl she is. Third, what fluently he speaks. Fourth, how a sharp memory she has got. ତ ଏଠି ଆମେ ଦେଖିବା, ଯଦି ଏଠି ସେଣ୍ଟେନ୍ସ ବା ଫାର୍ଷ୍ଟ ସେଣ୍ଟେନ୍ସ, ତାହେଲେ ଏଠି what fine the weather is ଦେଇଛି। ତ ଉତ୍ତର ଆମେ ଦେଖିବା, ଏଠି ଯଦି ଆମେ ଆନ୍ସର କରିବା ତାହେଲେ what fine the weather is ହେବନି, ଏଠି ଆନ୍ସର ହେବ what a fine weather it is ହେଇଥାନ୍ତା। What a fine weather it is ଆମେ କରିଥାନ୍ତେ, ତେଣୁ ଏ ସେଣ୍ଟେନ୍ସଟି ଭୁଲ ଅଛି। ତାପରେ ସେଣ୍ଟେନ୍ସ ଦେଖିବା, What an intelligent girl she is. ଏଇଠି ଆମର ଗୋଟେ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଅଛି, ଏଇଟା ଗୋଟେ exclamatory sentence. What fluently he speaks. What fluently he speaks ଏଠି ହେବନି, ହାଉ ଫ୍ଲୁଏଣ୍ଟଲି ହେବ। ଯଦି ଏଠି ଆମେ କରିବା ତାହେଲେ ଏଠି ହେବ how fluently, how fluently he speaks. Sentence 4 ଯଦି ଆମେ ଦେଖିବା, How a sharp memory she has got. ଏଠି ହାଉ କରିବାନି, ଏଠି ଆମେ ଲଗେଇବା what. What a sharp memory, what a sharp memory she has got ହେବ। ତେଣୁ ଯଦି ଆମେ ଗ୍ରାମାଟିକାଲି ଦେଖିବା ତାହେଲେ ଆମର ଅପସନ୍ ବିଟି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, What an intelligent girl she is. ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, State the grammatically correct sentence. କେଉଁଠି ଗ୍ରାମାଟିକାଲି କରେକ୍ଟ ଅଛି ଆମେ ଦେଖିବା। How fine weather, what intelligent girl she is, what an expensive necklace she is wearing, what beautiful a night it is. ତ ଆମେ ଯଦି ଦେଖିବା ଏଠି ଆମର ଆନ୍ସର ହେବ ଅପସନ୍ ଏ କଥା ଚିନ୍ତା କରିବା, how fine weather, how fine weather ହେବନି, what a fine weather ଆମେ କରିପାରିଥାନ୍ତେ। ଯଦି ଏଠି ହେଇଥାନ୍ତା what a fine weather ହେଇପାରିଥାନ୍ତା, ତେଣୁ ଏଇଟା ଭୁଲ ଅଛି। What intelligent a girl she is, ଏଠି ଏଟା ଏଠି ରହିବନି, ଏଠି ରହିଥାନ୍ତା what an intelligent girl, what an intelligent girl she is ହେଇଥାନ୍ତା, ତେଣୁ ଏଇଟା ବି ଭୁଲ ଅଛି। Third, what an expensive necklace she is wearing, ଏଇଟା ଠିକ୍ ଅଛି। Fourth, what beautiful a night it is, ଏଇଟା ଏଠି ରହିବନି, ଏଠି ରହିଥାନ୍ତା ହ୍ୱାଟ୍ ପରେ what a beautiful night it is ହେଇଥିଲେ ଠିକ୍ ହେଇଥାନ୍ତା। ତେଣୁ ଆମର ଆନ୍ସର ହେବ ଅପସନ୍ ସି ଟି ଠିକ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, He must not be late, he must not be late dash he will be punished. He must not be late, ସେ ଲେଟ୍ ହେବା ଉଚିତ ନୁହଁ, he will be punished, ତାକୁ ଦଣ୍ଡ ମିଳିବ। ତ ଆମେ ଯଦି ଲଗେଇବା ତାହେଲେ କ'ଣ କଞ୍ଜକ୍ସନ୍ ଲଗେଇବା ଏଠି? ଏଣ୍ଡ, ବଟ୍, ୟେଟ୍, ଅଦରୱାଇଜ୍ ଭିତରେ ସେ ଲେଟ୍ ହେବା ଉଚିତ ନୁହଁ, ସେ ଲେଟ୍ ହେବା ଉଚିତ ନୁହଁ, ନଚେତ୍ ତାକୁ ଦଣ୍ଡ ମିଳିବ। ତେଣୁ ଏଠି ଆମେ ଲଗେଇବା otherwise, otherwise he will be punished. Next question, make haste, you will be late.
Make haste, make haste, you will be late. ତ ଏଠି ଆମେ ଆନ୍ସର୍ ଦେଖିବା ଯେ ତୁମେ ଶୀଘ୍ର କର, otherwise you will be late ହେଇପାରିବ। ନଚେତ୍ ଆମେ କହିପାରିବା କ'ଣ ହେଇପାରିବ? ଅଦରୱାଇଜ୍ ନଚେତ୍ ଆମେ ଲଗେଇ ପାରିବା or you will be late. ତ ଆନ୍ସର୍ ହେବ C, make haste or you will be late. ଶୀଘ୍ର କର, ନଚେତ୍ ତୁମେ ଲେଟ୍ ହେଇଯିବ। Next question, he tried hard dash he did not succeed. He tried hard, ସେ କଠିନ ପରିଶ୍ରମ କଲା, he did not succeed, ସେ ସଫଳତା ପାଇପାରିଲା ନାହିଁ। ଯଦି ଆମେ ଏଠି କଞ୍ଜକ୍ସନ୍ ଲଗାଇବା କ'ଣ ହେବ? ସେ କଠିନ ପରିଶ୍ରମ କଲା କିନ୍ତୁ ସଫଳତା ପାଇଲା ନାହିଁ। He tried hard but he did not succeed. They took every precaution, they suffered from the disease. They take every precaution, ସେମାନେ ସମସ୍ତ ପ୍ରିକସନ୍, ସତର୍କତା ପଦକ୍ଷେପ ନେଲେ। They suffered from the disease, ସେମାନେ ରୋଗରେ ପୀଡ଼ିତ ହେଲେ। କ'ଣ କହିବା ଆମେ? ସେମାନେ ସତର୍କତା ନେଲା ପରେ ମଧ୍ୟ ରୋଗରେ ପୀଡ଼ିତ ହୋଇଛନ୍ତି। ତେଣୁ ଆମେ ଏଠି କହିବା ୟେଟ୍ କହିବା, ତଥାପି। They took every precaution yet, ତଥାପି they suffered from the disease. They suffered from the disease. Next question ଦେଖିବା। I have a lot of work to do. I have a lot of work to do. ମୋର ବହୁତ ଗୁଡ଼ାଏ କାମ ଅଛି କରିବା ପାଇଁ। Dash I must do it. I must do it. ମୁଁ ଏହାକୁ ଏବେ ହିଁ କରିବି। ତେଣୁ କ'ଣ କହିବା? I have a lot of work to do, so I must do it now. ତେଣୁ ମୁଁ ଏ କାମଟିକୁ ଏବେ ହିଁ ସାରିଦେବି। State grammatically correct sentence. Grammatically କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି ଆମେ ଦେଖିବା। ତ ଏଠି ଆମର ସେଣ୍ଟେନ୍ସ ଚାରିଟା ଦେଲା। ଫାର୍ଷ୍ଟ ସେଣ୍ଟେନ୍ସ ଆମେ ଦେଖିବା। ସେଣ୍ଟେନ୍ସ ଏ କହିଲା, I have left my glass either on the bus or at the office. I have left my glass either on the bus or at the office. Second, I have left either my glasses on the bus or at the office. Third ହେଲା, either I left my glasses on the bus or at the office. Fourth, I have either left my glasses on the bus or at the office. ଏଠି ଆମେ ଦେଖିଲେ ଯେ ଏଠି ଦୁଇଟା ସେଣ୍ଟେନ୍ସକୁ, ଦୁଇଟା ସିମ୍ପଲ୍ ସେଣ୍ଟେନ୍ସକୁ either or ଦ୍ୱାରା ଯୋଡ଼ା ଯେ କମ୍ପାଉଣ୍ଡ କରାହେଇଛି। ତ ଆମେ ଦୁଇଟା ସେଣ୍ଟେନ୍ସ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ,
ତ ଆମେ ଏଠି ଫାର୍ଷ୍ଟ ସେଣ୍ଟେନ୍ସ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି I have left my glasses on the bus. Second sentence, I have left my glasses at the office. ତ ଆମେ ଏଠି ଦେଖିପାରିବା ପିଲାମାନେ, ପ୍ରଥମ ସେଣ୍ଟେନ୍ସରେ ଦ୍ୱିତୀୟ ସେଣ୍ଟେନ୍ସରେ କମନ୍ ହେଉଛି I have left my glasses. ତ I have left my glasses ପରେ ଆମେ କଞ୍ଜକ୍ସନ୍ ବ୍ୟବହାର କରିବା। ତ ଯଦି ଆମେ ବ୍ୟବହାର କରିବା ତାହେଲେ କ'ଣ ହେବ? I have left my glasses either on the bus nor at the office. ତ ଏଠି ଆମର ଆନ୍ସର୍ ହେଇପାରିବ, ଆମେ ଦେଖିବା। ଯଦି ଏଠି ଆମେ ଆନ୍ସର୍ ଦେଖିବା ତାହେଲେ ଏଠି ଆମର ଫାର୍ଷ୍ଟ ଅପସନ୍ଟି ହେଉଛି I have left my glasses either on the bus or at the office. Second ସେଭଳି ଦେଇଛି I have left either my glasses on the bus or office. ତ ଏଠି ଆମେ ଦେଖିପାରୁଥିବା ଆନ୍ସର୍ ଆମର ଅପସନ୍ ଏଟି ହିଁ ଠିକ୍ ଆନ୍ସର୍ ହେବ, I have left my glasses either on the bus or at the office. ତ ଆଜି ଆମେ ଯଦି ପରବର୍ତ୍ତୀ ପ୍ରଶ୍ନ କଥା ଦେଖିବା ତାହେଲେ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତ ଆମର ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଆମର state the grammatically correct sentence. ତ ଦେଲା either he can speak English or Hindi. ତ ଏଠି ଦୁଇଟା ସେଣ୍ଟେନ୍ସ ହେଲା, ତ ଆମେ ସେଣ୍ଟେନ୍ସ ଦୁଇଟାକୁ ନେଇ କମ୍ବାଇନ୍ କରିବା। କମ୍ବାଇନ୍ କଲେ ଦେଖିପାରିବା ଯେ ଗୋଟେ ସେଣ୍ଟେନ୍ସ ହେଉଛି, ଫାର୍ଷ୍ଟ ସେଣ୍ଟେନ୍ସଟା ଆମ ପାଇଁ ହେଲା ଯେ he can't speak English, he can't speak Hindi. ତ ବୋଥ୍ ସେଣ୍ଟେନ୍ସରେ, ଦୁଇଟା ଯାକ ସେଣ୍ଟେନ୍ସରେ ଆମେ କମନ୍ ଦେଖିପାରିବା ହି କାଣ୍ଟ ସ୍ପିକ୍ ହେଉଛି କମନ୍। ତ ହି can speak ପରେ ଆମେ କଞ୍ଜକ୍ସନ୍ ବ୍ୟବହାର କରିବା। ତ ହି can speak ପରେ ଯେତେବେଳେ ଆମେ କଞ୍ଜକ୍ସନ୍ ବ୍ୟବହାର କରିବା ହେବ, ଯେହେତୁ ଆମେ ନେଇଦର ନର୍ ଲଗାଇବା ତେଣୁ କ୍ୟାନଟ୍ ରୁ ନଟ୍ଟାକୁ ଆମେ କାଟିଦେବା। ତ he can speak neither English nor Hindi, he can speak neither English nor Hindi. ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଚାରୋଟି ଭିତରୁ, ଅପସନ୍ ଭିତରେ ଅଛି ଦେଖନ୍ତୁ ଅପସନ୍ ସି ଦେଇଛି he can speak neither English nor Hindi. ତ ଏଠି ଆନ୍ସର୍ ହେବ option C, he can speak neither English nor Hindi. ପରବର୍ତ୍ତୀ ସେଣ୍ଟେନ୍ସ ଯଦି ଆମେ ଦେଖିବା, ଏଠି ଦେଲା state the grammatically correct sentence, not only the boy is very healthy but also he is very happy. ତ ଏଠି ଆମେ ଦେଖିବା ଦୁଇଟା ସେଣ୍ଟେନ୍ସ ହେଉଛି, ଗୋଟେ ହେଉଛି the boy is very healthy, ଆଉ ଗୋଟେ ସେଣ୍ଟେନ୍ସ ହେଉଛି the boy is also very happy. ତ ଦୁଇଟା ଜାଗାରେ କମନ୍ ଅଛି the boy is ବୋଥରେ କମନ୍ ଅଛି। ତେଣୁ ଆମେ ଏଠି କ'ଣ ଲଗେଇବା ନା the boy is not only very healthy but also very happy. Answer ହେବ ଅପସନ୍ ବି ହେବ ଏଠି ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, the artist will sing for us, they will dance for us. ତ ଆକୁ ଯେତେବେଳେ ଆମେ କମ୍ବାଇନ୍ କରିବା କମନ୍ ହେଉଛି the artist will, they will ଏଠି କମନ୍ ଅଛି, ଆଉ ଫର୍ ଅସ୍ ମଧ୍ୟ କମନ୍ ଅଛି।
ତ ଦୁଇଟା ଯାକ ଦେଖନ୍ତୁ, ଦ ଆର୍ଟିଷ୍ଟ will ଅଛି, they will, for us, for us. ତ ଆମେ କମନ୍ ୟୁଜ୍ କଲାବେଳେ ଯେ ଦୁଇଟା ଯାକ ଆର୍ଟିଷ୍ଟ ଆମ ପାଇଁ ଗୀତ ଗାଇବେ ଆଉ ଡ୍ୟାନ୍ସ ବି କରିବେ, ତ ଆମେ କେମିତି ଯୋଡ଼ିବା? The artist will both sing and dance for us. The artist will both sing and dance for us ହେବ। ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଡି।
ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। It always pours when it rains. It always pours when it rains. Find out the main clause. Main clause କ'ଣ ହେବ ଏଠି ଆମର? ତ ଆମେ ଦେଖିପାରିବା, ଆମେ ଆଗରୁ କହୁଥିଲେ ଯେ WH word ବା ଦ୍ୟାଟ୍ ପରେ ଯେଉଁଗୁଡ଼ାକ ଥିବ ସେଗୁଡ଼ା ସବଅର୍ଡ଼ିନେଟ୍ କ୍ଲଜ୍ ହେବ, ଅବଶିଷ୍ଟ ଅଂଶ ଗୁଡ଼ାକ ମେନ୍ କ୍ଲଜ୍ ଆସିବ। ଏଇଟା ଆଲୱେଜ୍ ପୋର୍ସ, ଏହା ସବୁବେଳେ ବର୍ଷା ହୋଇଥାଏ। ତ ଏଠି ଆମେ ଆନ୍ସର୍ ନେବା, ମେନ୍ କ୍ଲଜ୍ ହିସାବରେ ଆମେ ନେବା ଇଟ୍ ଆଲୱେଜ୍ ପୋର୍ସ। ପରବର୍ତ୍ତୀ ସେଣ୍ଟେନ୍ସ ଦେଖିବା ଆମେ। ପରବର୍ତ୍ତୀ ବାକ୍ୟଟି ହେଉଛି Though he was born of poor parent, he rose. Though he was born of poor parents, he rose to greatness. ସେ କହିଲା find out the main clause. ତ ଆମେ ଦେଖିବା ମେନ୍ କ୍ଲଜ୍ଟି ହେବ ଆମର he rose to the greatness, ଇଏ ହେବ ମେନ୍ କ୍ଲଜ୍। ଏ ଯେଉଁ ବଳକାଟି ରହିଲା ଆମର, ଇଏ ହେବ ସବଅର୍ଡ଼ିନେଟ୍ କ୍ଲଜ୍। ଏଟା ଆମର ଆନ୍ସର୍ ହେଇପାରିବ, ଆନ୍ସର୍ ହେବ ଆମର option B, he rose to greatness ହେବ ମେନ୍ କ୍ଲଜ୍। ଦୋ ପରେ ଯେଉଁ ସେଣ୍ଟେନ୍ସ ଅଛି ସେଟା ହେବ ଆମର subordinate clause. We thought that he was hermit. We thought that he was hermit. Find out the subordinate clause. ଆମେ ଜାଣିଛନ୍ତି that ପରେ ଯେଉଁଗୁଡ଼ାକ ରହିବ ସେଗୁଡ଼ା subordinate clause ରେ ଯିବ। We thought, ଆମେ ଭାବିଲୁ, that he was hermit, ଯେ ସେ ଜଣେ ସନ୍ନ୍ୟାସୀ ଅଟନ୍ତି। That he was hermit ହେବ ଏଠି subordinate clause. I saw that some of tables have been pushed into the corner. Above sentence is a dash sentence. I saw that, ଏଠି ଆମେ ଦେଖିପାରୁଛନ୍ତି ଯେ ଏଠି ଦୁଇଟା ସେଣ୍ଟେନ୍ସ, I saw ଗୋଟେ ଅଛି, some of the table have been pushed into the corner, ତ ଆଉ ଗୋଟେ ସେଣ୍ଟେନ୍ସ ଅଛି। ତ ଏଠି ଆମେ ଦେଖିଲେ ଯେ ଦୁଇଟା ସେଣ୍ଟେନ୍ସ ଏଠି ବ୍ୟବହାର କରାହେଇଛି, ଯେଉଁ ଦୁଇଟା ସେଣ୍ଟେନ୍ସକୁ ଆମେ ଦ୍ୟାଟ୍ ଦ୍ୱାରା ଯୋଡ଼ିଛନ୍ତି। ତେଣୁ ଏହା ଏକ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ବୋଲି ଆମେ କହିବା। I choose the corner table. I choose the corner table, seated myself and started skimming through the newspaper. Above sentence is a dash. ଉପର ସେଣ୍ଟେନ୍ସଟି କ'ଣ ଅଟେ? ସେମ୍ ଏଠି ତିନିଟା ସେଣ୍ଟେନ୍ସକୁ ଯୋଡ଼ା ହେଇଛି। ଗୋଟେ ହେଉଛି I choose the corner table, ଆଉ ଗୋଟେ seated myself, third sentence started skimming through the newspaper. ତିନିଟା ସେଣ୍ଟେନ୍ସକୁ ଆମେ ଏଣ୍ଡ ଦ୍ୱାରା ଯୋଡ଼ିଛନ୍ତି, ତେଣୁ ଏହା ଏକ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। Next question, I understood how she felt. I understood how she felt. The above sentence is dash. ତ ଏଠି ଆମେ ଦେଖିଲେ ଗୋଟେ ଏଠି ହାଉ ଦ୍ୱାରା ଯୋଡ଼ା ହେଇଛି, ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ଅଛି, ଗୋଟେ ମେନ୍ କ୍ଲଜ୍ ଅଛି। I ଅଣ୍ଡରଷ୍ଟାଣ୍ଡଟା ହେଉଛି, I understood ହେଉଛି main clause, how she felt ହେଉଛି ଏଠି ସବଅର୍ଡ଼ିନେଟ୍ କ୍ଲଜ୍। ତ ଏଠି ଆମର ଆନ୍ସର୍ ଆସିବ ଗୋଟେ ମେନ୍ କ୍ଲଜ୍ ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ଯଦି ଥିବ ଆନ୍ସର୍ ହେବ complex sentence. Do you usually go this way? Do you usually go this way? ତୁମେ ସାଧାରଣତଃ ଏହି ରାସ୍ତାରେ ଯାଇଥାଅ କି? ପ୍ରଶ୍ନ ପଚରା ହେଇଛି। ଏଠି ଗୋଟେ ଆମର ଫାଇନାଇଟ୍ ଭର୍ବ ଅଛି, ଗୋ ଅଛି, ତ ଏଠି ଆମର କ'ଣ ହେବ ଆନ୍ସର୍? ସିମ୍ପଲ୍ ସେଣ୍ଟେନ୍ସ। ଏଠି ଆନ୍ସର୍ ହେବ ସିମ୍ପଲ୍ ସେଣ୍ଟେନ୍ସ। ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିବା। ଏଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଅନ୍ୟାନ୍ୟ ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠି କ୍ଲିକ୍ କରି ତୁମେ ଦେଖିପାରିବ। Thank you for watching.